ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ଫୁଡ଼୍ ରେସିପି ଚ୍ୟାନେଲରେ। ତେବେ ଦର୍ଶକ ବନ୍ଧୁ, ଆଜି ମୁଁ ନେଇକି ଆସିଛି ଗୋଟେ ସ୍ପେଶାଲ ଇଡ଼ଲି, ଯେଉଁଟା ବହୁତ ଜଲ୍ଦି ହେଇଯିବ ଆଉ ବହୁତ ଟେଷ୍ଟି ମଧ୍ୟ। ଆକୁ ଥରେ ବନେଇଲେ ଆପଣ ବାରମ୍ବାର ବନେଇବାକୁ ଇଚ୍ଛା ହେବ। ତେବେ ଚାଲନ୍ତୁ ରେସିପିଟି ଆରମ୍ଭ କରିନେବା। ତ ସେଥିପାଇଁ ମୁଁ ଫ୍ରାଇଂ ପ୍ୟାନ୍ ଗରମ କରିଛି, ସେଠି ଆଡ଼୍ କରିଦେଇଛି 1.5 ଚାମଚ ପାଖାପାଖି ତେଲ, ଆଉ ଆଡ଼୍ କରୁଛି ହାଫ୍ ଚାମଚ ସୋରିଷ, ହାଫ୍ ଚାମଚ ବୁଟ ଡାଲି, ହାଫ୍ ଚାମଚ ବିରି ଡାଲି, ଆଉ 2ଟା କଞ୍ଚା ଲଙ୍କା କଟା, ଆଉ କିଛି ଭୃସଙ୍ଗ ପତ୍ର କଟା। ଭାଜି ହେଇସାରିଲା ପରେ ସେଠି ଆଡ଼୍ କରୁଛି ସୁଜି ବା ରାଭା 2 କପ୍। ଆପଣ ମେହି ସୁଜି ନେଇପାରନ୍ତି, ମିଡ଼ିୟମ୍ ସାଇଜ୍ର ବି ନେଇପାରନ୍ତି। ଆଉ ତାକୁ ଆମେ 2 ମିନିଟ୍ ପାଖାପାଖି ଲୋ ଫ୍ଲେମ୍ରେ ଫ୍ରାଏ କରିନେବା କିଛି ସମୟ। ତାପରେ ସେଠି ଆଡ଼୍ କରିବା ସ୍ୱାଦ ଅନୁସାରେ ଲୁଣ, ଆଉ ତାକୁ ପୁଣି ଥରେ ଭଲ ଭାବରେ ମିକ୍ସ କରିନେବା ଲୋ ଫ୍ଲେମ୍ରେ। ତ ଏଥର ଆମର ସୁଜି ମିକ୍ସ ରେଡ଼ି ହେଇଗଲାଣି। ତାକୁ ଥଣ୍ଡା କରିକି ଆପଣ ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି ବି ରଖିପାରିବେ। ତେବେ ଏଠି ଆମେ ନେଉଛୁ 1 କପ୍, ଆଉ ସେଠି 1 କପ୍ ଦହି ଆଡ଼୍ କରିଦେଉଛି, କାହିଁକିନା ଆମେ ଇନଷ୍ଟାଣ୍ଟ ଇଡ଼ଲି ବନେଇବା। ଆଉ ହାଫ୍ କପ୍ ପାଣି, ଆଉ କିଛି ବା 1/3 ଟେବୁଲ୍ ସ୍ପୁନ୍ ବେକିଂ ସୋଡ଼ା, ଯେଉଁଟା ଆମକୁ ଫୁଲେଇବାରେ ସାହାଯ୍ୟ କରିବ। ଆଉ ତାକୁ ଭଲ ଭାବରେ ଏମିତି ମିକ୍ସ କରିନେବା, ଆମକୁ ଯେତିକି ଆମର କନସିଷ୍ଟେନ୍ସି ଦରକାର। ତାପରେ ସେଠି ମୁଁ ଆଡ଼୍ କରୁଛି କିଛି ଧନିଆ ପତ୍ର କଟା, ଆଉ ତାକୁ ପୁଣି ଥରେ ଭଲ ଭାବରେ ମିକ୍ସ କରିନେଉଛି। ତେବେ ଏଇଟା ବହୁତ ଟେଷ୍ଟି, ନିଶ୍ଚୟ ବନେଇକି ଖାଆନ୍ତୁ। ତ ମିକ୍ସ କରିସାରିଲା ପରେ 10 ମିନିଟ୍ ତାକୁ ଆମେ ରଖିଦେବା। 10 ମିନିଟ୍ ପରେ ଆମେ ରେଡ଼ି କରିବା ତାକୁ ଇଡ଼ଲି ବନେଇବା ପାଇଁ ବେଟରକୁ। ତ ଇଡ଼ଲି ଫ୍ରେମ୍ ନେଇକି ହାଲକା ତେଲ ଦେଇକି ତମେ ଭଲ ଭାବରେ ସ୍ପ୍ରେଡ଼୍ କରିନେବା ତେଲକୁ। ଆଉ ଆପଣ ଏଠି ଡେକୋରେଟ୍ ପାଇଁ କାଜୁ ଦେଇପାରନ୍ତି, ନହେଲେ ନ ଦେଇ ବି ପାରନ୍ତି। କିଛି ଧନିଆ ପତ୍ର ଆଉ କିଛି ଗାଜର ଘଷା। ଆପଣ ଚାହିଁଲେ ଅଲଗା କିଛି ଭେଜିଟେବୁଲ୍ ବି ଏଠି ଆଡ଼୍ କରିପାରନ୍ତି। ଆଉ ଯେଉଁ ଆମର ବେଟର୍ ଗୋଳିଥିଲେ ଇଡ଼ଲି ପାଇଁ ସୁଜିର ବେଟର୍, ତାକୁ ଆଡ଼୍ କରିନେବା, ଯେତିକି ଆମର ଫିଲ୍ ହେବ ଇଡ଼ଲି ଫ୍ରେମ୍ରେ। ତ ଏଠି ଗୋଟେ କଥା ମନେ ରଖିବେ, ଯେମିତି ଇଡ଼ଲି ପରସ୍ପରକୁ ଲାଗୁନଥିବ, ନହେଲେ ଚିପକିକି ରହିଯିବ, ତା'ର ସେପ୍ ମଧ୍ୟ ବଦଳିଯିବ। ତ ଏଥର ଆମେ ଇଡ଼ଲି ଷ୍ଟାଣ୍ଡରେ ତାକୁ ଦେଇଦେବା, ଆଉ ତାକୁ 5 ମିନିଟ୍ ପାଖାପାଖି ଆମେ ଷ୍ଟିମ୍ କରିନେବା। ତ ଏବେ ଆମର 5 ମିନିଟ୍ ହେଇଗଲାଣି, ଚେକ୍ କରିନେବା। ତ ଦେଖିପାରୁଥିବେ, ବହୁତ ଜଲ୍ଦି ଆମର ରେଡ଼ି ହେଇଗଲା ଇନଷ୍ଟାଣ୍ଟ ଇଡ଼ଲି, ଯେଉଁଟା ବହୁତ ଟେଷ୍ଟି। ଆକୁ ସୁଜି ମିକ୍ସ କରିକି ଆପଣ ଷ୍ଟୋର୍ କରିକି ବି ରଖିପାରିବେ, ଯେଉଁଟା ପରେ ବି ଆପଣ ତିଆରି ପାରିବେ ଆଉ ବହୁତ ଜଲ୍ଦି ବି ହେଇଯିବ। ତେବେ ସକାଳ ବ୍ରେକଫାଷ୍ଟରେ ନିଶ୍ଚୟ ବନାନ୍ତୁ ଇନଷ୍ଟାଣ୍ଟ ଇଡ଼ଲି ବା ରାବା ଇଡ଼ଲି, ସୁଜି ଇଡ଼ଲି। ତେବେ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଏ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ନୂଆ ଭିଡ଼ିଓ ସହିତ। ନମସ୍କାର, ଜୟ ଜଗନ୍ନାଥ।